ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଇଏ ଚାରି ଅବସ୍ଥା ହେଉଛି ଏ ଶରୀରର। ସତ୍ୟଯୁଗ ହେଉଛି ବାଲ୍ୟବେଳ। ପିଲାମାନେ ସତ୍ୟ କୁହନ୍ତି, ସତ୍ୟ ଉପରେ ଆଚରଣ ତାଙ୍କର ରହେ। ଏବେ ବଦଳି ଯାଇଛି, ପିଲାମାନଙ୍କ ଠାରୁ ବେଶୀ ମିଛୁଆ କେହି ନାହିଁ, ବହୁତ ମିଛ କହୁଛନ୍ତି ପିଲାମାନେ। ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ ଶିଖେଇବେ, ଯେତେ ପାରିବେ ସତ୍ୟ କହିବେ। ସତ୍ୟ ଉପରେ ଧର୍ମ ନାହିଁ ଏକଥା ପୃଥୁ ଅଛି କହି। ସତ୍ୟ ପରିଶାନ ସତ, କିନ୍ତୁ ପରାଜିତ ନୁହେଁ। ସତ୍ୟରେ ଥିବା ଲୋକ ବହୁତ କଷ୍ଟରେ ରହେ, କିନ୍ତୁ ଶେଷରେ ତାର ହିଁ ବିଜୟ ହୁଏ। ଏକଥା ଆପଣ ମନେ ରଖିଥାନ୍ତୁ। ଉଦ୍ଦେଶ୍ୟ ଭଲ ରହିଲେ ପ୍ରଭୁ ନିଶ୍ଚିନ୍ତ ସହାୟ ହେବେ। ତେଣୁ ତ୍ରେତୟା ଯୁଗ କିଶୋର ଅବସ୍ଥା, ଅର୍ଥାତ୍ ତ୍ରେତୟା ଯୁଗରେ ରାମକୁ ବନ ଭିତରକୁ ଯିବାକୁ ପଡ଼ିଲା, ବନଗମନ। ଆଉ ଆମକୁ କିଶୋର ଅବସ୍ଥା ପରେ ଏବେ ହଷ୍ଟେଲରେ ରହିବାର ବ୍ୟବସ୍ଥା କରାଯାଏ, ହଷ୍ଟେଲରେ ରହିକି ଯାହା ପଢ଼ିବୁ। ପିଲାମାନେ ପାରିବାରିକ ଶ୍ରଦ୍ଧା, ସ୍ନେହ, ଭଲ ପାଇବା କ'ଣ ଜାଣିଲେନି, ସବୁବେଳେ ଏକୁଟିଆ ରହିବାକୁ ଭଲ ପାଇଲେ। ତେଣୁ ପାରିବାରିକ ସ୍ନେହ ଯେଉଁମାନେ ଅନୁଭବ ନ କରିପାରିଲେ, ହଷ୍ଟେଲରେ ଜୀବନ ସରିଲା, ପାଠ ସରିଲା ବେଳକୁ ଚାକିରି, ଆଉ ଚାକିରି ସରିଲା ପରକୁ ବିବାହ, ପରିବାର ସ୍ନେହ ମମତା ଭଲ ପାଇବାକୁ ଭୁଲି ଏକ ପ୍ରକାର ବୋଝ ଭିତରେ ଆଉ ମୁଁ ମୋର ଭାବ ଭିତରେ ରହି ଆଜିକାଲି ପିଲା ନଷ୍ଟ ହୋଇଯାଉଛନ୍ତି। ଟିକେ କଷ୍ଟ ପଡ଼ିଲା ବେଳକୁ ସବୁ କାମ ଶେଷ। ତେଣୁ ଦେଖନ୍ତୁ, ମାଟିଏ ଚପଲରେ ଫିତା ଲଗେଇ ଦେଉଛି, କାନ୍ଧରେ ବ୍ୟାଗ୍ ପକେଇ ଦେଉଛି, ପିଲା ତାଙ୍କ କଷ୍ଟ କ'ଣ ଜାଣିଲେନି। ମୋବାଇଲ ଧରି ପିଲାମାନେ ଏତେ ମଜବୁଲ ଯେ କ'ଣ ଖାଉଛନ୍ତି ବି ପିଲା ଜାଣିପାରୁନାହାନ୍ତି। ମା ତାକୁ ଖୁଆଇଦେଲା, ଗଲା କାମ ସରିଲା। ଆଉ ବୁଢ଼ୀ ଅଶୁଣୀର ଗପ ନାହିଁ ନା ପ୍ରକୃତରେ ଆଉ ଶିକ୍ଷଣୀୟ କଥା। ମା ମାନେ ପିଲାମାନଙ୍କର ମୁଣ୍ଡ ଆଉଁସି କେତେ କ'ଣ କହୁଥିଲେ, ଆଉ ସେ କଥା ନାହିଁ। ସଂସ୍କୃତି ସହିତ ଆମ୍ଭେମାନେ ବଦଳି ଯାଉଛେ। ତେଣୁକରି ଆମେ ଯେତେ ପାରିବା ସଂସ୍କାର ପିଲାମାନଙ୍କୁ ଦେବା। କିଶୋର ଅବସ୍ଥା, ରାମଚନ୍ଦ୍ର ବନକୁ ଗଲା ଭଳି କିଶୋର ଅବସ୍ଥାରେ ଆମକୁ ଘର ଛାଡ଼ିବାକୁ ପଡ଼ିବ। ଇଏ ହେଉଛି କିଶୋର ଅବସ୍ଥାର କଥା। ତାପରେ ଆସିଲା ଦ୍ୱାପର ଯୁଗ। ଆଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିଲେ, ଆଉ କ'ଣ କଲେ? 16,108 ବିବାହ ଲୀଳା। ଆଉ ବିବାହ ଲୀଳା ଯେତେବେଳେ 16,108 ବିବାହ କରିଛନ୍ତି ଭଗବାନ, ଗୋଟିଏ ଭାବଧାରା ଆପଣ ଦେଖନ୍ତୁ। ଆପଣଙ୍କର ଯୌବନ ଅବସ୍ଥା ହେଉଛି ବିବାହ ଲୀଳା କରିବାକୁ ପଡ଼ିବ। ଆପଣ ଯେଉଁଠି ବି ଥାଆନ୍ତୁ, ଆସି ଆପଣମାନଙ୍କୁ ବିବାହ କରିବାକୁ ପଡ଼ିବ। ଆଉ ତା ସହିତ ଶେଷ ହେଉଛି କଳିଯୁଗ, ହେଉଛି ବୃଦ୍ଧା ଅବସ୍ଥା। ଆଉ ମଣିଷ ଯେତେବେଳେ ବୃଦ୍ଧା ଅବସ୍ଥାରେ ପହଞ୍ଚିଯାଏ, ଅତିଶୟ ଦୁଃଖଦାୟକ ଘଟଣା। ଆଉ ବୃଦ୍ଧା ଅବସ୍ଥାରେ କିଏ ଆସିଲେ କଳିଯୁଗରେ? କିଏ ନା ଜଗନ୍ନାଥ। ଚାରି ଯୁଗରେ ଥିଲେ ମଧ୍ୟ କଳିଯୁଗରେ ଜଗନ୍ନାଥଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଆମ ଇଷ୍ଟ, ଆମ ପ୍ରାଣ।